ଅବସରପ୍ରାପ୍ତ ଶିକ୍ଷକ ଦିବାକର ପଣ୍ଡାଙ୍କ ପରଲୋକ। ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଅଧୀନ ମହାରାଜପୁର ଗ୍ରାମ ପଞ୍ଚାୟତର ସରକାରୀ ନୋଡାଲ ହାଇସ୍କୁଲଟି ଅବସରପ୍ରାପ୍ତ ଗଣିତ ଶିକ୍ଷକ ଦିବାକର ପଣ୍ଡା ସାରଙ୍କର ଗତକାଲି ରାତିରେ ଦେହାନ୍ତ ହୋଇଛି। ସକାଳ ପର୍ଯ୍ୟନ୍ତ ଶୋଇଥିବାର ଦେଖି ସ୍ତ୍ରୀ ଡାକିବାରୁ ଜାଣିବାକୁ ପାଇଥିଲେ। ମାତ୍ର ଖନ୍ତାପଡ଼ା ଡାକ୍ତରଖାନା ନେବାରୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରେ ତାଙ୍କୁ ମହାରାଜପୁର ସ୍କୁଲକୁ ଆଣି ସ୍କୁଲ ପରିସର ଭିତରେ ତାଙ୍କୁ ଶେଷ ଦର୍ଶନ କରାଇ ଅନ୍ତିମ ସଂସ୍କାର କରିଥିଲେ। ଏହିପରି ଜଣେ ଭଲ ଆଦରଣୀୟ ସାରଙ୍କର ଦେହାନ୍ତରେ ସମଗ୍ର ଅଞ୍ଚଳ ଶୋକର ଛାୟା ଖେଳିଯାଇଛି। ଏହା ଅପୂରଣୀୟ କ୍ଷତି ହେଲା ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
अमर रहे, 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 अमर रहे।
राम नाम सत्य है।
दिवाकर सर अमर रहे, दिवाकर सर अमर रहे, दिवाकर सर अमर रहे। राम नाम सत्य है, राम नाम सत्य है, राम नाम सत्य है।
ମୋର ଅତି ପ୍ରିୟ ଦିବାକର ସାର୍। ଆମେ ଯେତେବେଳେ କ୍ଲାସ୍ 11ରେ ଇନ୍ କଲୁ, ସେତେବେଳେ ସାର୍ ଆସିଥିଲେ। ବହୁତ ପରବର୍ତ୍ତୀ ସମୟରେ ଜଣେ ଭଲ ମ୍ୟାଥମେଟିକ୍ସ ଟିଚର୍ ହିସାବରେ ସେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ଦେହାନ୍ତରେ ସାରା ସ୍କୁଲ, ସାରା ଗାଁ ଆଉ ପିଲାମାନଙ୍କ ଭିତରେ ଅନେକ ଯାହା ହଉ, ତାଙ୍କର ଆତ୍ମା ସଦ୍ଗତି ହଉ, ଏତିକି କାମନା।
ଦିବାକର ସାର୍ ଅମର।
ଆମ ପାଇଁ ସେ ତାଙ୍କର ଦେହାନ୍ତଟା ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଲା, ଯେଉଁ କ୍ଷତିଟା ଆମ ଜୀବଦଶା ଥିବା ଭିତରେ ପୂରଣ ହୋଇପାରିବ ନାହିଁ। ତେଣୁ ସାର୍ ତାଙ୍କର ଆତ୍ମା ଅନ୍ୟ ଏକ ପୃଥିବୀରେ ରହିକି ଆମକୁ ଦିଗ୍ଦର୍ଶନ ଦେଉଥାନ୍ତି, ଏତିକି ଆମେ ଆପଣଙ୍କ ସାର୍ଙ୍କ ପାଖରେ ଅଳେଇ କରୁଛୁ।
ବାଲେଶ୍ୱର ଜିଲ୍ଲା ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।